ଆକ୍ରୋଶ ରାଜନୀତି କେବଳ ଦୁଃଖଦାୟକ ନୁହେଁ, ଅତ୍ୟନ୍ତ ନିନ୍ଦନୀୟ। ମୁଁ ତାର ଦୃଢ଼ ନିନ୍ଦା କରୁଛି। ଆକ୍ରୋଶ ରାଜନୀତି ନ ହେଉ, ସତ୍ୟ ଉନ୍ମୋଚନ ହେଉ, ଆଉ ପ୍ରକୃତ ଅପରାଧୀ କିଏ ତାଙ୍କୁ ଚିହ୍ନଟ କରାଯାଇ ଦଣ୍ଡ ଦିଆଯାଉ। କିନ୍ତୁ କେବଳ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ବିରୋଧୀମାନଙ୍କୁ ନିନ୍ଦିତ କରିବା ପାଇଁ ସାଧାରଣରେ ଦଣ୍ଡିତ କରିବା ଆଦୌ ବାଞ୍ଛନୀୟ ନୁହେଁ, ଆଦୌ ସ୍ପୃହଣୀୟ ନୁହେଁ। ସେଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଗୋଟିଏ ପ୍ରତିବାଦ ରାଲି କରାଯାଉଛି ବ୍ରହ୍ମପୁର ସହରରେ। ମୁଁ ମଧ୍ୟ ସେଥିରେ ଯୋଗ ଦେଉଛି, ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଯୋଗ ଦେବେ। ଏବଂ ଆମର ଗୋଟିଏ କଥା ଯେ ତଦନ୍ତ ନିରପେକ୍ଷ ହେଉ, ପ୍ରକୃତ ଦୋଷୀ ଚିହ୍ନଟ ହେଉ ଏବଂ ଅପରାଧୀ ଦଣ୍ଡ ପାଉ, ଆଉ ଅଭିଯୁକ୍ତଙ୍କୁ, ଅଭିଯୁକ୍ତ ନୁହନ୍ତି, ଯିଏ ମାନେ ପ୍ରାଣ ହରାଇଛନ୍ତି ତାଙ୍କୁ ନ୍ୟାୟ ମିଳୁ। ଆକ୍ରୋଶ ରାଜନୀତି ଆଦୌ ଗ୍ରହଣୀୟ ନୁହେଁ।